ରାଜ୍ୟରେ କରୋନା ସଂକ୍ରମିତ କାୟା ବିସ୍ତାର କରିଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ସେଥିରୁ ବାଦ୍ ପଡ଼ିନାହିଁ। ଦିନକୁ ଦିନ ସଂକ୍ରମିତ ବଢ଼ୁଥିବା ବେଳେ କେତେକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖାଦେଇଛି। ଏଭଳି ସଙ୍କଟ ପରିସ୍ଥିତିରେ ପେଟ୍ରୋଲ ପମ୍ପମାନଙ୍କରେ ମଧ୍ୟ ଭିଡ଼ ଜମି ରହିଛି। ଭିଡ଼ରୁ ନିବୃତ୍ତ ପାଇଁ ପୂର୍ବରୁ ସରକାର ଆଦେଶ ଦେଇଥିଲେ ନୋ ହେଲମେଟ୍ ନୋ ପେଟ୍ରୋଲ। ଏବେ କରୋନା ପାଇଁ ନୋ ମାସ୍କ ନୋ ପେଟ୍ରୋଲ କିଛି ପରିମାଣରେ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ ଶତ ପ୍ରତିଶତ କାର୍ଯ୍ୟକାରୀ ହେଉନଥିବା ବେଳେ ବର୍ତ୍ତମାନ ମହାମାରୀ କରୋନା ମୁକାବିଲା ପାଇଁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ହେବା ପାଇଁ ସରକାର ନିୟମ କରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ପେଟ୍ରୋଲ ପମ୍ପମାନଙ୍କରେ ଏସବୁ କାର୍ଯ୍ୟକାରୀ ହେଉନଥିବା ସଚେତନ ନାଗରିକମାନେ ମତପୋଷଣ କରିଛନ୍ତି। ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସୁଥିବା ଗ୍ରାହକମାନଙ୍କୁ ମାସ୍କ, ହେଲମେଟ୍ ଦେଖି ପେଟ୍ରୋଲ ଦେବା ସହ ଥର୍ମାଲ ସ୍କ୍ରିନିଂ କରିବା ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପ୍ରଶାସନର ଆଦେଶ ପ୍ରକାରେ ମୁନିଗୁଡ଼ାର ପେଟ୍ରୋଲ ପମ୍ପମାନଙ୍କରେ ସାମାଜିକ ଦୂରତାକୁ ବଜାୟ ରଖି ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରିବା ସହ କରୋନା ନିୟମ ମାନୁଥିବା ଗ୍ରାହକମାନଙ୍କୁ ପେଟ୍ରୋଲ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।